ବଲାଙ୍ଗୀର ସହରର ଏକ ଘରୋଇ ହୋଟେଲରେ ଜିଲ୍ଲା ଟେଣ୍ଟ ହାଉସ ମାଲିକ ସଂଘ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଗତ ବର୍ଷର ଆୟ ବ୍ୟୟ ଓ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଜିଲ୍ଲାରେ କଳା ସଂସ୍କୃତି ଉପଭୋଗ କରିବା ପାଇଁ ବିଭିନ୍ନ ସାମଗ୍ରୀ ଓ ନୂତନ ସାମଗ୍ରୀ ଦର୍ଶକଙ୍କୁ କିଭଳି ଆକର୍ଷିତ କରିବ, ତା ବିଷୟରେ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ବରୁଣ କୁମାର ହେର୍ନା ଚେୟାରମ୍ୟାନ ରୂପେ ମନୋନୀତ ହୋଇଥିବା ବେଳେ ସଭାପତି ଭାବେ ପ୍ରେମଜିତ କୁମାର, ଉପସଭାପତି ନିରଞ୍ଜନ ବାଗ, ସମ୍ପାଦକ ସୁଦାମ ଦାସ, ସହ ସମ୍ପାଦକ ଶଶାଙ୍କ ଶେଖର ମେହେର, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପୁରୋହିତ ମନୋନୀତ ହୋଇଥିଲେ ଏବଂ ବଲାଙ୍ଗୀର ଜିଲ୍ଲାର ସକ୍ରିୟ ସଭ୍ୟ ଯୋଗ ଦେଇଥିଲେ।
ମୋର୍ ନାଁ ଅଶୋକ କୁମାର ସାହୁ, ଲକି ଟେଣ୍ଟ ହାଉସ୍, ବଲାଙ୍ଗୀର। ଆମର ବଲାଙ୍ଗୀର ଟେଣ୍ଟ ହାଉସ୍ ଓନର୍ ଆସୋସିଏସନ୍ର ଗତ 2 ତାରିଖରେ ଆମର ଇଲେକ୍ସନ୍ ହେବା କଥା, କିନ୍ତୁ ସେଦିନ ଦୁର୍ଗା ପୂଜାର ଦଶହରା ପଡ଼ିଲା, ସେଥିଲାଗି ଆମେ କରିନାଇଁ ପାରିଲୁ। ସେଥିର୍ଲାଗି ଆମେ ଡେଟ୍ଟା ଚେଞ୍ଜ କରିଥିଲୁ, ଆଜି ଇଲେକ୍ସନ୍ କଲୁ। ଆଉ ସେଥିରେ ଆଜି ଆମର ଜିଲ୍ଲାର ବି ବହୁତ ଟେଣ୍ଟ ହାଉସ୍ ମାଲିକ ଆମର ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଆମର ଇଲେକ୍ସନଟା ସରିଯାଇଛି। ନୂତନ ସଭାପତି ହିସାବେ ପ୍ରେମଜିତ କୁମାର, ଉପସଭାପତି ନିରଞ୍ଜନ ବାଗ, ସମ୍ପାଦକ ହିସାବେ ସୁଦାମ ଦାସ ଓ କୋଷାଧ୍ୟକ୍ଷ ହିସାବେ ସୁଶାନ୍ତ ପୁରୋହିତ। ଆମେ ଭବିଷ୍ୟତରେ ଚିନ୍ତା କରୁଛୁ, ଯେହେତୁ ଦୀର୍ଘ ବର୍ଷ ହେଲା ଆମେ ବଲାଙ୍ଗୀରରେ ଆମେ ଟେଣ୍ଟ ହାଉସ୍ର ସମସ୍ତେ ମାଲିକମାନେ କଥା ହେଇଥିଲୁ ଯେ କିଛି ରେଟ୍ ଫେଟ୍ ନେଇ ବଢ଼ୁ, କିନ୍ତୁ ସବୁ ଜିନିଷର ରେଟ୍ ମାନେ ବଢ଼ିଗଲାନ। ଆମର ଯେତ୍କି ଲେବର ଆସୁଛନ୍, ବହୁତ ଅତ୍ୟଧିକ ପଇସା ନେଉଛନ୍। ସେଥିର୍ଲାଗି ଆମେ ଚିନ୍ତା କରୁଛୁଁ, ପରବର୍ତ୍ତୀ ଆମେ ଯେତେବେଳେ ମିଟିଂ କର୍ମୁ, ସେତେବେଳେ ଚିନ୍ତା କରୁଛୁଁ ଯେ କିଛି ଆମେ କିଛି ପରିମାଣରେ ଯେନ୍ତାକି ଲୋକଙ୍କର କିଛି ଅସୁବିଧା ନାଇଁ ହେବା, ଆମେ କିଛି ରେଟ୍ଟା ବଢ଼ାବା ଚିନ୍ତା କରୁଛୁଁ। ଆଉ ସେଟା ଜିଲ୍ଲା ଯେତେବେଳେ ଆମେ ମିଟିଂରେ ରଖୁଛୁ, ଡିସେମ୍ବରରେ ଚିନ୍ତା କରୁଛୁଁ, ସେତ୍କି ଆମେ ରେଟ୍ଟା ଫାଇନାଲ୍ କର୍ମୁ।
ନା ପ୍ରେମଜିତ କୁମାର, କୁମାର ଟେଣ୍ଟ ହାଉସ୍, ବଲାଙ୍ଗୀର ଶାନ୍ତିପଡ଼ା। ଆଉ ମୁଁ ପୂର୍ବରୁ ବି ଥିଲି ସଭାପତି ବଲାଙ୍ଗୀର ଟେଣ୍ଟ ହାଉସ୍ ଓନର୍ ଆସୋସିଏସନ୍ର। ଆଉ ଆଜି ଇଲେକ୍ସନ୍ ହେଲା, ଇଲେକ୍ସନ୍ରେ ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ ସଭାପତି ହେବା ନିମନ୍ତେ। ସେତେବେଳେ ପ୍ରତ୍ୟେକ ସଦସ୍ୟଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ। ଆଉ ବଲାଙ୍ଗୀର ଟେଣ୍ଟ ହାଉସ୍ ଆସୋସିଏସନ୍କୁ କିପରି ସୁଦୃଢ଼ କରିବି ଏବଂ ସଂଗଠନକୁ କିପରି ମଜବୁତ କରିବି, ସେଥି ନିମନ୍ତେ ବି କାର୍ଯ୍ୟ କରିବି। ଆମେ ସମସ୍ତଙ୍କୁ ନେଇକରି ସୁଚାରୁ ରୂପେ ଭଲ ଭାବରେ ସମସ୍ତଙ୍କୁ ନେଇକରି ସାଥେ ଚାଲିକରି ଯଦି କାମ କରମୁ, ସେଇ ହିସାବରେ ଆମେ ପଦକ୍ଷେପ ମାନେ ନେମୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।